ଜୟ ଜଗନ୍ନାଥ ପିଲାମାନେ, ଆଜିର ଏକ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବରୁ ଆମେ ତୁମମାନଙ୍କର ଆମ ବିଚିତ୍ର ବିଶ୍ୱ ବହିର ପ୍ରଥମ ଏକକ ଆମ ଚତୁଃପାର୍ଶ୍ୱର ଜୀବନ, ସେହି ଏକକରେ ଥିବା ଦୁଇଟି ବିଷୟ ମଧ୍ୟରୁ ପ୍ରଥମ ବିଷୟ ଜଳ ହିଁ ଜୀବନ, ସେହି ବିଷୟକୁ ଆଲୋଚନା କରିଥିଲେ ଏବଂ ତା'ର ପ୍ରଶ୍ନ ଉତ୍ତର ମଧ୍ୟ କରିଥିଲେ। ଆଜି ଆମେମାନେ ତୁମମାନଙ୍କର ପ୍ରଥମ ଏକକରେ ଥିବା ଦ୍ୱିତୀୟ ବିଷୟ ଏକ ନଦୀର କାହାଣୀ, ଏହି ବିଷୟକୁ ଆଲୋଚନା କରିବା। ତାହେଲେ ଦେଖ ପିଲାମାନେ, ତୁମମାନଙ୍କର ଦ୍ୱିତୀୟ ବିଷୟ ଏକ ନଦୀର କାହାଣୀ। ପ୍ରଥମେ ଦେଲା କ'ଣ ନା କେଉଁଠାରୁ ଆରମ୍ଭ ମୁଁ କେଉଁଠାରେ ଶେଷ। ଏହି ବିଷୟରେ ଆମେ ଗୋଦାବରୀ ନଦୀ ବିଷୟରେ ପଢ଼ିବା। ଏହି ନଦୀ କେଉଁଠାରୁ ଆରମ୍ଭ ହୋଇଛି ଏବଂ କେଉଁଠାରେ ଶେଷ ହୋଇଛି ସେ ବିଷୟରେ ଆଲୋଚନା କରିବା। ତାହେଲେ ଗୋଟିଏ ନଦୀ ସାଧାରଣତଃ ପାହାଡ଼ରୁ ବାହାରିଥାଏ, ପାହାଡ଼ରୁ ବାହାରି ବହିଯାଇଥାଏ ଏବଂ ଶେଷରେ ଯାଇ ସାଗର ବା ମହାସାଗରରେ ମିଶିଥାଏ। ତାପରେ ଦେଖ ପିଲାମାନେ, ଗୋଟେ ପ୍ରହେଳିକା ଦେଇଛି, ପ୍ରହେଳିକାର ଉତ୍ତର ଖୋଜିବା। ପାଦ ନାହିଁ ମୋର ଯାଏ ବହୁ ଦୂର, ଜହ୍ନତାରା ତଳେ କ୍ଷେତ ଜଙ୍ଗଲରେ, ଗଛକୁ ବଞ୍ଚାଇ ତୁମ ତୃଷା ବିହରଇ, ପର୍ବତରୁ ବାହାରି ସାଗରେ ମିଶଇ। ତାହେଲେ ଏହି ପ୍ରହେଳିକାର ଉତ୍ତର କ'ଣ ହେବ ପିଲାମାନେ? ନା ଏହାର ଉତ୍ତର ହେବ ନା ହେଉଛି ନଦୀ। ତାପରେ ଦେଖ ପିଲାମାନେ, ଗୋଦାବରୀ ନଦୀ ବିଷୟରେ ପଢ଼ିବା। ମୁଁ ଗୋଦାବରୀ ପଶ୍ଚିମଘାଟ ଉଚ୍ଚରେ ମହାରାଷ୍ଟ୍ରର ତ୍ରୟମ୍ବକେଶ୍ୱରରୁ ମୋର ଉତ୍ପତ୍ତି। ଅର୍ଥାତ୍ ଗୋଦାବରୀ ନଦୀ ପଶ୍ଚିମଘାଟର ଉଚ୍ଚରେ ମହାରାଷ୍ଟ୍ରର ତ୍ରୟମ୍ବକେଶ୍ୱର ଗୋଟେ ସ୍ଥାନ ଅଛି, ତ୍ରୟମ୍ବକେଶ୍ୱରରେ ଥିବା ବ୍ରହ୍ମଗିରି ପର୍ବତରୁ ଗୋଦାବରୀ ନଦୀ ଉତ୍ପତ୍ତି ଲାଭ କରିଛି। ତାପରେ ଦେଖ, ଯଦିଓ ମୁଁ ଏକ ଝରଣା ଭାବରେ ଆରମ୍ଭ ହୁଏ, ମୁଁ ଯେତେବେଳେ ଭୂମି ଦେଇ ଗତି କରେ, ବର୍ଷା ଜଳ ଏବଂ ଅନ୍ୟ ଝରଣା ମୋ ସହିତ ମିଶିଯାଏ। ଏହା ମୋତେ ପ୍ରଶସ୍ତ ଏବଂ ଶକ୍ତିଶାଳୀ କରିଦିଏ। ଯୋଡ଼ି ହୋଇଥିବା ଛୋଟ ଝରଣା ଗୁଡ଼ିକ ହେଉଛି ମୋର ଶାଖା ନଦୀ। ତାପରେ ଦେଖ ପିଲାମାନେ, ମୁଁ ବଙ୍ଗୋପସାଗରରେ ମିଶିବା ପୂର୍ବରୁ 1465 କିଲୋମିଟର ଯାତ୍ରା କରେ। ଅର୍ଥାତ୍ ଗୋଦାବରୀ ନଦୀର ଦୈର୍ଘ୍ୟ ହେଲା 1465 କିଲୋମିଟର। ଗଙ୍ଗା ନଦୀ ପରେ ମୁଁ ଭାରତର ଦ୍ୱିତୀୟ ଦୀର୍ଘତମ ନଦୀ। ତାହେଲେ ପିଲାମାନେ କହିଲ, ଭାରତର ଦ୍ୱିତୀୟ ବୃହତ୍ତମ ନଦୀର ନାମ କ'ଣ? ନା ଦ୍ୱିତୀୟ ବୃହତ୍ତମ ନଦୀ ହେଲା ଗୋଦାବରୀ ନଦୀ। ଓଡ଼ିଶାର ଇନ୍ଦ୍ରାବତୀ ନଦୀ ମୋ ସହିତ ମିଶିଛି। ତାହେଲେ ଓଡ଼ିଶାର କେଉଁ ନଦୀ ଗୋଦାବରୀ ନଦୀ ସହିତ ମିଶିଛି? ନା ମନେ ରଖିବ ପିଲାମାନେ, ତାର ଉତ୍ତର ହେଲା ଇନ୍ଦ୍ରାବତୀ ନଦୀ। ତାପରେ ଦେଖ ପିଲାମାନେ, କେତେ ଗୁଡ଼ିଏ ପ୍ରଶ୍ନ ଦେଇଛି ତୁମମାନଙ୍କ ପାଇଁ। ନିମ୍ନରେ ଦିଆଯାଇଥିବା ଚିତ୍ର ଦେଖି ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। 1 ନମ୍ବର, ଗୋଦାବରୀ ନଦୀ କେଉଁ କେଉଁ ରାଜ୍ୟ ଦେଇ ପ୍ରବାହିତ ହେଉଛି? ତାହେଲେ ତଳେ ଥିବା ଚିତ୍ରକୁ ଲକ୍ଷ୍ୟ କରି ପିଲାମାନେ ତୁମେ ତାର ଉତ୍ତର ଲେଖିବ। ଏହାର ଉତ୍ତର ହେଲା ଗୋଦାବରୀ ନଦୀ ମହାରାଷ୍ଟ୍ର, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଏବଂ ଓଡ଼ିଶା ଦେଇ ପ୍ରବାହିତ ହେଉଛି। 2 ନମ୍ବର, ଗୋଦାବରୀ ନଦୀରେ ତିଆରି କରାଯାଇଥିବା ଏକ ବନ୍ଧ ଏବଂ ବନ୍ୟପ୍ରାଣୀ ଅଭୟାରଣ୍ୟର ନାମ ଲେଖ। ଏହାର ଉତ୍ତର, ଗୋଦାବରୀ ନଦୀରେ ତିଆରି କରାଯାଇଥିବା ଏକ ବନ୍ଧର ନାମ ହେଲା ପୋଲାଭରମ ବନ୍ଧ, ଯାହା ଆନ୍ଧ୍ରପ୍ରଦେଶ ରାଜ୍ୟରେ ଅଛି, ଏବଂ ଶ୍ରୀରାମ ସାଗର ପ୍ରକଳ୍ପ, ଯାହା ତେଲେଙ୍ଗାନା ରାଜ୍ୟରେ ଅଛି। ଡବଲ ଆଇରେ ବନ୍ୟପ୍ରାଣୀ ଅଭୟାରଣ୍ୟର ନାମ ହେଲା କୋରିଙ୍ଗା ବନ୍ୟପ୍ରାଣୀ ଅଭୟାରଣ୍ୟ, ଯାହା ଆନ୍ଧ୍ରପ୍ରଦେଶ ରାଜ୍ୟରେ ଅଛି। 3 ନମ୍ବର, ଗୋଦାବରୀ ନଦୀର ଗତିପଥରେ ଅନ୍ୟ କେଉଁ ଛୋଟ ନଦୀ ଆସି ମିଶିଛନ୍ତି? ଏହାର ଉତ୍ତର ହେଲା ଗୋଦାବରୀର ମୁଖ୍ୟ ସହାୟକ ନଦୀଗୁଡ଼ିକ ହେଲା ପ୍ରାଣହିତା, ସାବରୀ, ମଞ୍ଜିରା, ପୂର୍ଣ୍ଣା, ୱାର୍ଦ୍ଧା ଏବଂ ଇନ୍ଦ୍ରାବତୀ। ତାପରେ ଦେଖ ପିଲାମାନେ, ଗୋଟେ ଜାଣିବା କଥା ଦେଇଛି, ତୁମେ ଏହାକୁ ମନେ ରଖିବ ଯେ ମହାନଦୀ ଆମ ରାଜ୍ୟ ଓଡ଼ିଶାର ଦୀର୍ଘତମ ନଦୀ ଅଟେ। ତାହେଲେ ଓଡ଼ିଶାର ଦୀର୍ଘତମ ନଦୀର ନାମ କ'ଣ? କ'ଣ ହେବ ପିଲାମାନେ ଏହାର ଉତ୍ତର? ଏହାର ଉତ୍ତର ହେବ ମହାନଦୀ। ମହାନଦୀ ହେଲା ଓଡ଼ିଶାର ଦୀର୍ଘତମ ନଦୀ। ତାପରେ ଦେଖ ପିଲାମାନେ, ଏହି ଚିତ୍ରକୁ ଲକ୍ଷ୍ୟ କର। ପିଲାମାନେ, ଏଠାରେ ଗୋଦାବରୀ ନଦୀ ପଶ୍ଚିମଘାଟର ତ୍ରୟମ୍ବକେଶ୍ୱର ଠାରେ ଥିବା ବ୍ରହ୍ମଗିରି ପାହାଡ଼ରୁ ଉତ୍ପତ୍ତି ଲାଭ କଲା। ତା ସାଙ୍ଗରେ ସହାୟକ ନଦୀ ଭାବରେ ଏପଟେ ମଞ୍ଜିରା ନଦୀ, ଇନ୍ଦ୍ରାବତୀ ନଦୀ, ସାବରୀ ନଦୀ, ଏହି ନଦୀ ଗୁଡ଼ିକ ମିଶିଛି। ତାପରେ କେଉଁ କେଉଁ ରାଜ୍ୟ ଦେଇ ପ୍ରବାହିତ ହୋଇଛି ନା ତେଲେଙ୍ଗାନା ରହିଲା, ଆନ୍ଧ୍ରପ୍ରଦେଶ ରହିଲା, ଓଡ଼ିଶା, ଛତିଶଗଡ଼, ମହାରାଷ୍ଟ୍ର ଆଦି ରାଜ୍ୟ ଦେଇ ପ୍ରବାହିତ ହେଉଛି। ଏବଂ ସେହି ନଦୀ କୂଳରେ କେଉଁ କେଉଁ ଅଭୟାରଣ୍ୟ ହେରିକା ଅଛି ଦେଖ, ଏଠି ଗୋଟେ ଅଭୟାରଣ୍ୟ ରହିଲା, କୱଲ ବ୍ୟାଘ୍ର ସଂରକ୍ଷଣ ଗୋଟେ ରହିଲା। ଏପଟେ ରହିଲା ଆନ୍ଧ୍ରପ୍ରଦେଶରେ ରହିଲା କୋରିଙ୍ଗା ବନ୍ୟଜନ୍ତୁ ଅଭୟାରଣ୍ୟ ଏବଂ ଛତିଶଗଡ଼ରେ ରହିଲା ପେଞ୍ଚ ଜାତୀୟ ଉଦ୍ୟାନ। ତାହେଲେ ଏରା ସବୁ ଜାତୀୟ ଉଦ୍ୟାନ, ବନ୍ୟପ୍ରାଣୀ ସଂରକ୍ଷଣ କେନ୍ଦ୍ର ସବୁ ଏହି ଗୋଦାବରୀ ନଦୀ କୂଳରେ ରହିଲା ଏବଂ ଶେଷରେ ଯାଇ ଏହି ଗୋଦାବରୀ ନଦୀ ବଙ୍ଗୋପସାଗରରେ ମିଶିଛି। ତାପରେ ଦେଖ ପିଲାମାନେ, ରାମାୟଣ ଏବଂ ପୁରାଣରେ ମୋ ବିଷୟରେ ଅନେକ ଆକର୍ଷଣୀୟ କାହାଣୀ ରହିଛି। ମୋତେ ଦକ୍ଷିଣ ଗଙ୍ଗା ବୋଲି ମଧ୍ୟ କୁହାଯାଏ। ତାହେଲେ କେଉଁ ନଦୀକୁ ଦକ୍ଷିଣ ଭାରତର ଗଙ୍ଗା ବୋଲି କୁହାଯାଏ? କ'ଣ ହେବ ପିଲାମାନେ ଏହାର ଉତ୍ତର? ନା, ଏହାର ଉତ୍ତର ହେବ ଗୋଦାବରୀ। ଗୋଦାବରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ। ମୁଁ ଦକ୍ଷିଣ ଭାରତରେ ପ୍ରବାହିତ ହୁଏ ଏବଂ ମୋତେ ପବିତ୍ର ବୋଲି ବିବେଚନା କରାଯାଏ। ଗଙ୍ଗା ନଦୀ ଯେମିତି ଭାରତର ବୃହତ୍ତମ ନଦୀ ହେଲା ଏବଂ ପବିତ୍ର ନଦୀ ତାକୁ କୁହାଯାଏ, ସେମିତି ଗୋଦାବରୀ ନଦୀକୁ ଦକ୍ଷିଣ ଭାରତର ଗଙ୍ଗା ବୋଲି କୁହାଯାଏ, କାରଣ ସେ ଅଧିକାଂଶ ଦକ୍ଷିଣ ଭାରତରେ ପ୍ରବାହିତ ହେଉଛି। ମୋର ଉତ୍ପତ୍ତି ସ୍ଥଳ ନିକଟ ସ୍ଥାନ ଯଥା ନାସିକକୁ ଗୋଦାବରୀ ପୁଷ୍କରମ ଭଳି ବିଶେଷ କାର୍ଯ୍ୟକ୍ରମ ସମୟରେ ଚାରିଆଡ଼ୁ ଲୋକମାନେ ମୋର ପବିତ୍ର ଜଳରେ ବୁଡ଼ ପକାଇବା ପାଇଁ ଆସନ୍ତି। ତାହେଲେ ଗୋଦାବରୀ ନଦୀ ଆମର ବ୍ରହ୍ମଗିରି ପାହାଡ଼ରୁ ଉତ୍ପତ୍ତି ଲାଭ କଲା ଏବଂ ସେହି ବ୍ରହ୍ମଗିରି ପାହାଡ଼ ମହାରାଷ୍ଟ୍ରର ନାସିକ ଜିଲ୍ଲାରେ ଅବସ୍ଥିତ। ଅର୍ଥାତ୍ ଗୋଦାବରୀ ପୁଷ୍କରମ କାର୍ଯ୍ୟକ୍ରମ ସମୟରେ ଦେଶର ବିଭିନ୍ନ ଅଞ୍ଚଳର ଲୋକମାନେ ନାସିକ ଜିଲ୍ଲାକୁ ବୁଡ଼ ପକାଇବା ପାଇଁ ଯାଆନ୍ତି। ସେହି କାର୍ଯ୍ୟକ୍ରମର ନାମ ହେଲା ଗୋଦାବରୀ ପୁଷ୍କରମ। ତାପରେ ଦେଖ ପିଲାମାନେ, ଏଠି ଗୋଟେ ଜାଣିବା କଥା ଦେଇଛି, ଏହାକୁ ତୁମେମାନେ ମନେ ରଖିବ। ଭାରତର ବ୍ରହ୍ମପୁତ୍ର ନଦୀରେ ନିର୍ମାଣ କରାଯାଇଥିବା ଭୂପେନ ହଜାରିକା ସେତୁ ଦୀର୍ଘତମ ନଦୀବନ୍ଧ। ଏହାର ଦୈର୍ଘ୍ୟ ହେଲା 9 କିଲୋମିଟରରୁ ଅଧିକ। ତାପରେ ଦେଖ ପିଲାମାନେ, ମୋର ଜୀବନଧାରା। ବର୍ଷ ସାରା ପ୍ରବାହିତ ହେଉଥିବାରୁ ମୁଁ ଏକ ଚିରସ୍ରୋତା ନଦୀ। ତାହେଲେ ଭାରତରେ ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର ପରି ଗୋଦାବରୀ ନଦୀ ହେଲା ଏକ ଚିରସ୍ରୋତା ନଦୀ। କେତେକ ନଦୀ କେବଳ ବର୍ଷା ଋତୁରେ ବର୍ଷା ଜଳ ପାଇ ପ୍ରବାହିତ ହୁଅନ୍ତି, ଯେଉଁଥିପାଇଁ ସେମାନଙ୍କୁ ଋତୁକାଳୀନ ନଦୀ କୁହାଯାଏ। ତାହେଲେ ଋତୁକାଳୀନ ନଦୀ କାହାକୁ କୁହାଯାଏ? ନା, କେତେକ ନଦୀ ଅଛି ଯେଉଁଗୁଡ଼ିକ ବର୍ଷା ଋତୁରେ ବର୍ଷା ଜଳ ପାଇ ବା ଶାଖା ନଦୀ ଗୁଡ଼ିକରୁ ଜଳ ପାଇ ପ୍ରବାହିତ ହୁଅନ୍ତି, ସେମାନଙ୍କୁ ଋତୁକାଳୀନ ନଦୀ କୁହାଯାଏ। ତାପରେ ଦେଖ ପିଲାମାନେ, ବନ୍ୟଜନ୍ତୁ ଯଥା ବାଘ, କୁଟୁରା, ଭାରତୀୟ ବହୁରୂପୀ ଏଣ୍ଡୁଅ ଏବଂ ପ୍ରସିଦ୍ଧ ରକ୍ତଚନ୍ଦନ ଗଛରେ ପରିପୂର୍ଣ୍ଣ ଘଞ୍ଚ ଜଙ୍ଗଲ ମଧ୍ୟ ଦେଇ ମୁଁ ଗତି କରେ। ମୋ ପରି ମଧୁର ଜଳ ଉତ୍ସ ଅନେକ ଉଦ୍ଭିଦ ଏବଂ ପ୍ରାଣୀଙ୍କ ବାସସ୍ଥାନ। ଏହା ତୁମେ ପୂର୍ବ ପାଠରେ ପଢ଼ିଛ। ସମୁଦ୍ରରେ ମିଶିବା ସମୟରେ ମୁଁ ଅନେକ ଛୋଟ ଛୋଟ ଶାଖାରେ ବିଭକ୍ତ ହୋଇ ମୁହାଣ ଗଠନ କରେ। ମୋ ମଧୁର ଜଳ ସେଠାରେ ସମୁଦ୍ରର ଲୁଣି ଜଳ ସହିତ ମିଶିଥାଏ। ତାପରେ ଦେଖ ପିଲାମାନେ, ଯେଉଁ ସ୍ଥାନରେ ମୋର ଯାତ୍ରା ଶେଷ ହୁଏ ସେହି ସ୍ଥାନକୁ କୋରିଙ୍ଗା ହେନ୍ତାଳ ବଣ କୁହାଯାଏ। ତାହେଲେ ଗୋଦାବରୀ ନଦୀର ଯାତ୍ରା ଶେଷରେ, ଅର୍ଥାତ୍ ଗୋଦାବରୀ ନଦୀ ବଙ୍ଗୋପସାଗରରେ ମିଶିବା ପୂର୍ବରୁ ମୁହାଣରେ ଏକ ହେନ୍ତାଳ ବଣ ସୃଷ୍ଟି ହୋଇଛି। ସେହି ହେନ୍ତାଳ ବଣକୁ କୁହାଯାଏ କୋରିଙ୍ଗା ହେନ୍ତାଳ ବଣ। ତାପରେ ଦେଖ ପିଲାମାନେ, ଏଇଠି ଦେଖ, ଏଇଟା ହେଉଛି କୋରିଙ୍ଗା ହେନ୍ତାଳ ବଣ, ତାର ଚିତ୍ର। ତାପରେ ଦେଖ ପିଲାମାନେ, ବିଭିନ୍ନ ଉପାୟରେ ଜୀବମାନଙ୍କୁ ମୋର ସହାୟତା, ଅର୍ଥାତ୍ ଗୋଦାବରୀ ନଦୀ ଜୀବମାନଙ୍କୁ କିପରି ସହାୟତା କରୁଛି। ଦେଖ, ଗୋଟେ ପ୍ରଶ୍ନ ଦେଲା, ପ୍ରାଚୀନ କାଳରୁ ଲୋକମାନେ ସର୍ବଦା ନଦୀ କିମ୍ବା ଜଳାଶୟ ନିକଟରେ ସେମାନଙ୍କର ଘର ତିଆରି କରି ଆସୁଛନ୍ତି। ଅନୁମାନ କରିପାରିବ କାହିଁକି? ତାହେଲେ ଏହାର ଉତ୍ତର ହେଲା, ପ୍ରାଚୀନ କାଳରୁ ଲୋକମାନେ ନଦୀ ବା ଜଳାଶୟ ନିକଟରେ ଘର ତିଆରି କରିବାକୁ ପସନ୍ଦ କରିବାର କାରଣ ହେଉଛି ଜଳର ସୁଲଭତା। କିପରି ନା, ପ୍ରଥମେ ହେଉଛି ପାନୀୟ ଜଳ ରୂପେ ସେମାନେ ଜଳକୁ ବ୍ୟବହାର କରୁଛନ୍ତି। ନଦୀ ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳର ଲୋକଙ୍କୁ ପିଇବା ପାଣି ଯୋଗାଇଥାଏ। ଦୁଇରେ ହେଲା କୃଷି କାର୍ଯ୍ୟ। ଚାଷ ଜମିରେ ଜଳସେଚନ ପାଇଁ ନଦୀ ଏକ ମୁଖ୍ୟ ଉତ୍ସ। ତେଣୁ ଲୋକମାନେ ମଧ୍ୟ ନଦୀ କୂଳରେ ଚାଷବାସ କରିପାରନ୍ତି। ତିନିରେ ହେଲା ଘରୋଇ ବ୍ୟବହାର। ରୋଷେଇ କରିବା ଏବଂ ଲୁଗାପଟା ଧୋଇବା ପରି ଦୈନନ୍ଦିନ କାର୍ଯ୍ୟରେ ମଧ୍ୟ ନଦୀର ଜଳକୁ ବ୍ୟବହାର କରନ୍ତି। ତିନିରେ ହେଲା ଶିଳ୍ପ ଓ କଳକାରଖାନା। ଶିଳ୍ପ ସଂସ୍ଥା ଗୁଡ଼ିକରେ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରିବା ପାଇଁ ଜଳର ଆବଶ୍ୟକତା ମଧ୍ୟ ନଦୀ ପୂରଣ କରିଥାଏ। ତାପରେ ଜୀବିକା ନିର୍ବାହ। ନଦୀ ଉପରେ ନିର୍ଭର କରି ଅନେକ ଲୋକ ନିଜର ଗୁଜୁରାଣ ମେଣ୍ଟାନ୍ତି, ଯଥା ମତ୍ସ୍ୟଜୀବୀ। ତେଣୁ ଏହିସବୁ ସୁବିଧା ଯୋଗୁଁ ପ୍ରାଚୀନ କାଳରୁ ଲୋକମାନେ ସର୍ବଦା ନଦୀ କିମ୍ବା ଜଳାଶୟ ନିକଟରେ ସେମାନଙ୍କର ଘର ତିଆରି କରି ରହୁଥିଲେ। ତାପରେ ଦେଖ ପିଲାମାନେ, ତୁମେ ଜାଣ କି ମୁଁ ପ୍ରତିଦିନ ଲୋକମାନଙ୍କୁ କେତେ ଉପାୟରେ ସାହାଯ୍ୟ କରେ? ମୁଁ ମୋ ଆଖପାଖରେ ଥିବା ଅନେକ ଗ୍ରାମବାସୀ ଓ ସହରବାସୀଙ୍କୁ ଜଳ ଯୋଗାଇଥାଏ। ତାହେଲେ ଏ କଥା କିଏ କହୁଛି ନା ଗୋଦାବରୀ ନଦୀ କହୁଛି। ତାପରେ ଦେଖ ପିଲାମାନେ, ଆଉ କ'ଣ କରୁଛି ନା ସମସ୍ତ ଘର, ବିଦ୍ୟାଳୟ ଏବଂ କୃଷି କ୍ଷେତ୍ରରେ ବ୍ୟବହାର ପାଇଁ ମୁଁ ଜଳ ଯୋଗାଏ। ମୁଁ ଲୋକମାନଙ୍କୁ କେବଳ ପିଇବା, ରୋଷେଇ କରିବା ଏବଂ ଧୁଆଧୋଇରେ ସାହାଯ୍ୟ କରେ ନାହିଁ, ବରଂ ସେମାନଙ୍କର ଖାଦ୍ୟ ଉପାଦାନ ସହିତ କଳକାରଖାନାରେ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରିବାରେ ମଧ୍ୟ ସାହାଯ୍ୟ କରେ। ମୋ ଦ୍ୱାରା ଅନେକ ବ୍ୟକ୍ତି ଜୀବିକା ନିର୍ବାହ ମଧ୍ୟ କରନ୍ତି। ମୋର ଜଳ ପାଇପ୍ ଏବଂ କେନାଲ ଦ୍ୱାରା ଅନେକଙ୍କୁ ଯୋଗାଇ ଦିଆଯାଏ। ତାପରେ ଦେଖ ପିଲାମାନେ, ଗୋଟେ ଜାଣିବା କଥା ମନେ ରଖିବ ଯେ ଭାରତର ଚେନାବ ନଦୀ ଉପରେ ଥିବା ଧନୁ ଆକାରର ରେଳ ପୋଲ ପୃଥିବୀରେ ସର୍ବୋଚ୍ଚ ପୋଲ ଭାବରେ ଜଣାଶୁଣା। ଏହାର ଚିତ୍ର ମଧ୍ୟ ଦିଆଯାଇଛି। ଏହି ଚିତ୍ରଟି ହେଲା ଚେନାବ ନଦୀ ଉପରେ ଥିବା ଧନୁ ଆକାରର ରେଳ ପୋଲ, ଯାହା ଜାମ୍ମୁ କାଶ୍ମୀରରେ ଅବସ୍ଥିତ। ତାପରେ ଦେଖ ପିଲାମାନେ, ପରିବେଶ ପର୍ଯ୍ୟଟନର ଅର୍ଥ କ'ଣ ନା ପରିବେଶ ପର୍ଯ୍ୟଟନର ଅର୍ଥ ହେଉଛି ଜଙ୍ଗଲ, ନଦୀ କିମ୍ବା ପର୍ବତ ଭଳି ପ୍ରାକୃତିକ ସ୍ଥାନ ଗୁଡ଼ିକୁ ପରିଦର୍ଶନ କରି ସେମାନଙ୍କର ସୌନ୍ଦର୍ଯ୍ୟ ଉପଭୋଗ କରିବା, ପଶୁପକ୍ଷୀମାନଙ୍କୁ ଲକ୍ଷ୍ୟ କରିବା ଏବଂ ପରିବେଶର କ୍ଷତି ନ କରି ପ୍ରକୃତି ସମ୍ବନ୍ଧରେ ଶିକ୍ଷା ଲାଭ କରିବା। ତାହେଲେ ତୁମେମାନେ ପିଲାମାନେ ପରିବେଶ ପର୍ଯ୍ୟଟନ କ'ଣ ମନେ ରଖିବ। ତାପରେ ଗୋଟେ ପ୍ରଶ୍ନ ଦେଇଛି ଦେଖ ପିଲାମାନେ, 1 ନମ୍ବର ପ୍ରଶ୍ନ, ଗୋଦାବରୀ ନଦୀ ଉପରେ ଲୋକମାନେ ନିର୍ଭର କରୁଥିବା ତିନୋଟି କାର୍ଯ୍ୟ ଲେଖ। ଏହାର ଉତ୍ତର, 1ରେ ପାନୀୟ ଜଳ ପାଇଁ, 2ରେ କୃଷି କାର୍ଯ୍ୟ ବା ଚାଷ ପାଇଁ, 3ରେ ମାଛ ଧରିବା ବା ଜୀବିକା ନିର୍ବାହ ପାଇଁ। 2 ନମ୍ବର ପ୍ରଶ୍ନ, ଗୋଦାବରୀ ନଦୀ କୂଳବର୍ତ୍ତୀ ଅଞ୍ଚଳର ଲୋକମାନେ କେଉଁ କେଉଁ ବୃତ୍ତିରେ ନିୟୋଜିତ? ଏହାର ଉତ୍ତର, ଗୋଦାବରୀ ନଦୀ କୂଳବର୍ତ୍ତୀ ଅଞ୍ଚଳର ଲୋକମାନେ ସାଧାରଣତଃ ଚାଷ ବା କୃଷି କାର୍ଯ୍ୟ, ମାଛ ଧରିବା ଓ ନୌକା ଚାଳନା ଆଦି ବୃତ୍ତିରେ ନିୟୋଜିତ। ତାପରେ 3 ନମ୍ବର, ଗୋଦାବରୀ ନଦୀ କୂଳରେ କେଉଁ କେଉଁ ଫସଲ ହେଉଥିବାର ଜାଣିଛ? ଏହାର ଉତ୍ତର, ଗୋଦାବରୀ ନଦୀ କୂଳରେ ଧାନ, ମକା, କପା, ଆଖୁ, ଡାଲି ଏବଂ ବିଭିନ୍ନ ପ୍ରକାର ପନିପରିବା ଆଦି ଫସଲ ହୁଏ। 4 ନମ୍ବର ପ୍ରଶ୍ନ, ତୁମ ଅଞ୍ଚଳରେ କେଉଁ ଫସଲ ଚାଷ କରାଯାଏ? ଜଳସେଚନ ପାଇଁ ଜଳ କେଉଁଠାରୁ ଆସିଥାଏ ଲେଖ। ଏହାର ଉତ୍ତର, ଆମ ଅଞ୍ଚଳରେ ମୁଖ୍ୟତଃ ଧାନ, ମୁଗ, ବିରି, ଚଣା, ହରଡ଼ ଆଦି ଫସଲ ଚାଷ କରାଯାଏ ଏବଂ ଜଳସେଚନ ପାଇଁ ଆମେ ନିକଟସ୍ଥ ପୋଖରୀ, ନଦୀ, କେନାଲ କିମ୍ବା କୂପ ଉପରେ ନିର୍ଭର କରୁ। ତାପରେ ଦେଖ ପିଲାମାନେ, କାର୍ଯ୍ୟ 1, ନଦୀଗୁଡ଼ିକ ଲୋକମାନଙ୍କୁ କିପରି ସାହାଯ୍ୟ କରେ ତାହା ଦର୍ଶାଉଥିବା ଏକ ପୋଷ୍ଟର ତୁମେ ଶ୍ରେଣୀଗୃହରେ ପ୍ରସ୍ତୁତ କର। ସେଥିରେ ଘର, କୃଷିକ୍ଷେତ୍ର, ଡଙ୍ଗା, ମତ୍ସ୍ୟଜୀବୀ ଇତ୍ୟାଦିର ଚିତ୍ର ଅନ୍ତର୍ଭୁକ୍ତ କର। ଏହା ପିଲାମାନେ ତୁମେ ନିଜେ କରିବ। ତାପରେ ଦେଖ, ମୋର ଜଳ ସଂରକ୍ଷଣ ଓ ଗତି ପରିବର୍ତ୍ତନ କରୁଥିବା ବନ୍ଧ। ତୁମେ ଜାଣ କି ମୋ ଜଳକୁ ସଂରକ୍ଷଣ କରିବା ପାଇଁ 900ରୁ ଅଧିକ ନଦୀବନ୍ଧ ଅଛି। ଲୋକମାନେ ବର୍ଷାଦିନ ବ୍ୟତୀତ ଅନ୍ୟ ଋତୁରେ ମଧ୍ୟ ପାନୀୟ ଜଳ, ଫସଲ ଉତ୍ପାଦନ ଏବଂ ବିଦ୍ୟୁତ ଉତ୍ପାଦନ କରିବାରେ ଏହି ସଂରକ୍ଷିତ ଜଳକୁ ବ୍ୟବହାର କରନ୍ତି। ତାହେଲେ ଗୋଦାବରୀ ନଦୀ କହୁଛି, ମୋ ଜଳକୁ ସଂରକ୍ଷଣ କରି ବର୍ଷାଦିନ ବ୍ୟତୀତ ଅଲଗା ଋତୁରେ ପାନୀୟ ଜଳ, ଫସଲ ଉତ୍ପାଦନ ଏବଂ ବିଦ୍ୟୁତ ଉତ୍ପାଦନ କରିବା ନିମନ୍ତେ 900ରୁ ଅଧିକ ବନ୍ଧ ନିର୍ମାଣ କରାଯାଇଛି। ତାପରେ ଦେଖ ପିଲାମାନେ, କିନ୍ତୁ କେବେ ଭାବିଛ କି ଯେତେବେଳେ ବନ୍ଧ ତିଆରି ହୁଏ ମୋର ଅବସ୍ଥା କ'ଣ ହୁଏ? ଜଙ୍ଗଲ, ପଶୁପକ୍ଷୀ ତଥା ମୋ ଆଖପାଖରେ ରହୁଥିବା ଲୋକଙ୍କର ଅବସ୍ଥା କ'ଣ ହୁଏ? ନା ନଦୀବନ୍ଧ ଏକ ବିଶାଳ କାନ୍ଥ ପରି, ଯାହା ମୋର ଗତିପଥକୁ ଅବରୋଧ କରେ ଏବଂ ଜଳଭଣ୍ଡାର ନାମକ ଏକ ବଡ଼ ଜଳାଶୟରେ ଜଳ ସଂରକ୍ଷଣ କରେ। ଏହି ସଂରକ୍ଷିତ ଜଳ ଅନେକ ଲୋକଙ୍କୁ ସାହାଯ୍ୟ କଲେ ମଧ୍ୟ ବନ୍ଧ ନିର୍ମାଣ ପୂର୍ବରୁ ଯେଉଁ ସ୍ଥାନ ପଶୁପକ୍ଷୀ ଏବଂ ଲୋକମାନଙ୍କର ବାସସ୍ଥାନ ଥାଏ, ତାହା ଜଳମଗ୍ନ ହୋଇଯାଏ। ବନ୍ଧ ନିର୍ମାଣ ଦ୍ୱାରା ଅନେକଙ୍କୁ ମଧ୍ୟ ନିଜ ବାସସ୍ଥାନ ଛାଡ଼ି ଅନ୍ୟତ୍ର ସ୍ଥାନାନ୍ତରିତ ହେବାକୁ ପଡ଼ିଥାଏ। ତାପରେ ଦେଖ ପିଲାମାନେ, ଏକ ଜାଣିବା କଥା ଦେଇଛି। ଆସାମର ମାଜୁଲି ଦ୍ୱୀପ ପୃଥିବୀର ସର୍ବବୃହତ ନଦୀ ଦ୍ୱୀପ, ଯାହା ବ୍ରହ୍ମପୁତ୍ର ନଦୀ ଦ୍ୱାରା ଗଠିତ ହୋଇଛି। ତାହେଲେ ପିଲାମାନେ ମନେ ରଖିବ ଯେ ପୃଥିବୀର ସର୍ବବୃହତ ନଦୀ ଦ୍ୱୀପର ନାମ କ'ଣ ନା ଉତ୍ତର ହେଲା ମାଜୁଲି ଦ୍ୱୀପ। ଏହା କେଉଁ ରାଜ୍ୟରେ ଅଛି ନା ଆସାମରେ। ତାପରେ ଦେଖ ପିଲାମାନେ, ତୁମେ ଜଳ ପାଇଁ କଳ ଖୋଲିଥାଅ, ମାତ୍ର ଏଥିପାଇଁ କେତେ ଯେ ପରିଶ୍ରମ ଓ ତ୍ୟାଗ କରାଯାଇଛି ତାହା ତୁମେ କଳ୍ପନା ମଧ୍ୟ କରିପାରିବ ନାହିଁ। ସେଥିପାଇଁ ଜଳକୁ ଯଥୋଚିତ ଭାବରେ ବ୍ୟବହାର କରିବା ଏବଂ ଏହାକୁ କେବେ ବି ଅପଚୟ ନ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାପରେ ଦେଖ ପିଲାମାନେ, ନଦୀବନ୍ଧ ନିର୍ମାଣ ହେବା ପରେ କେଉଁ ସବୁ ସମସ୍ୟା ହୋଇପାରେ ସେଗୁଡ଼ିକର ସମାଧାନ କିପରି କରାଯାଇପାରିବ? ଉତ୍ତର, ଅନେକ ଗାଁ ଓ ଚାଷ ଜମି ଜଳମଗ୍ନ ହୋଇଯିବ, ଲୋକମାନେ ବାସହରା ହୋଇଯିବେ ଏବଂ ପ୍ରାକୃତିକ ପରିବେଶ ମଧ୍ୟ ନଷ୍ଟ ହେବ। ଏହାର ସମାଧାନ, ପ୍ରଭାବିତ ଲୋକଙ୍କୁ ଉପଯୁକ୍ତ ସ୍ଥାନରେ ଥଇଥାନ କରିବା, ସେମାନଙ୍କୁ କ୍ଷତିପୂରଣ ଓ ଜୀବିକା ମଧ୍ୟ ଯୋଗାଇ ଦେବା। ତାପରେ ଦେଖ ପିଲାମାନେ, ମୁଁ ପ୍ରଦୂଷିତ ହେବାର କାରଣ ଓ ତା'ର ପ୍ରଭାବ। ଗୋଦାବରୀ ନଦୀ ପ୍ରଦୂଷିତ ହେବାର ମୁଖ୍ୟ କାରଣ ଏବଂ ତା'ର ପ୍ରଭାବ କ'ଣ? ଦେଖ, ମୋ କୂଳ ପାଖରେ ଅଧିକ ଜନବସତି ଓ କଳକାରଖାନା ସ୍ଥାପନ ହେଉଥିବାରୁ ଅଳିଆ ଆବର୍ଜନା, ପ୍ଲାଷ୍ଟିକ୍ ଏବଂ ମଇଳା ଜଳ ମୋତେ ପ୍ରଦୂଷିତ କରୁଛି। ବେଳେବେଳେ ମୁଁ ଗନ୍ଧ ହୁଏ କିମ୍ବା ଅପରିଷ୍କାର ଦେଖାଯାଏ। ତଥାପି ଲୋକମାନେ ମୋ ଜଳ ବ୍ୟବହାର କରନ୍ତି, ଯାହାଦ୍ୱାରା ସେମାନେ ଅସୁସ୍ଥ ହୋଇପାରନ୍ତି। ମୋର ଇଚ୍ଛା ଯେ ମୁଁ ସେମାନଙ୍କୁ, ଅର୍ଥାତ୍ ଲୋକମାନଙ୍କୁ, ମୋତେ ସଫା ଏବଂ ଆବର୍ଜନା ମୁକ୍ତ ରଖିବାରେ ସାହାଯ୍ୟ କରିବାକୁ କହନ୍ତି। କିନ୍ତୁ ସେ ତ ନଦୀ, ସେ କ'ଣ କଥା କହିପାରିବ ପିଲାମାନେ? ତେଣୁ ଲୋକମାନେ, ଅର୍ଥାତ୍ ଆମେମାନେ ସଚେତନ ହେବା ଉଚିତ। ତାପରେ ଦେଖ ପିଲାମାନେ, ଏହା କରିବାର ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରଥମେ ପରିବେଶ ଅନୁକୂଳ ଦ୍ରବ୍ୟ ବ୍ୟବହାର କରି ବର୍ଜ୍ୟବସ୍ତୁ ଉତ୍ପାଦନକୁ ହ୍ରାସ କରିବା। ମୋ ଭିତରେ ରହୁଥିବା ମାଛ, କଇଁଛ ଇତ୍ୟାଦି ଏବଂ ଆଖପାଖରେ ରହୁଥିବା ପକ୍ଷୀମାନଙ୍କର ଅନ୍ୟ କୌଣସି ବାସସ୍ଥାନ ନାହିଁ। କ୍ରମଶଃ ସେମାନେ ଲୋପ ପାଇବାକୁ ଲାଗିଲେଣି। ଏହା ମୋତେ ବହୁତ ଦୁଃଖିତ କରୁଛି। ତାପରେ ଗୋଟେ ପ୍ରଶ୍ନ ଦେଇଛି, ଦେଖ ପିଲାମାନେ, ଆମେ ଯେଉଁ ପ୍ଲାଷ୍ଟିକ୍ ଖୋଳ ବା ମୁଣି ଇତ୍ୟାଦି ଅଳିଆ ଗୁଡ଼ିକୁ ଫିଙ୍ଗିଥାଉ, ତାହା କେଉଁଠାରେ ଜମା ହୁଏ? ନା, ଏହାର ଉତ୍ତର, ଏଗୁଡ଼ିକ ନାଳ, ନର୍ଦ୍ଦମା, ପୋଖରୀ, ନଦୀ କିମ୍ବା ସମୁଦ୍ର କୂଳରେ ଯାଇ ଜମା ହୁଏ। ତାପରେ ଦେଖ ପିଲାମାନେ, 2 ନମ୍ବର, ତୁମ ଘରେ କି ପ୍ରକାର ସାବୁନ, ସାମ୍ପୁ କିମ୍ବା ଚଟାଣ ସଫା କରିବା ଦ୍ରବ୍ୟ ପ୍ରାକୃତିକ କିମ୍ବା ବଜାରରୁ କିଣି ବ୍ୟବହାର କରାଯାଏ ଏବଂ ସେଗୁଡ଼ିକ ମଇଳା ଜଳ ସହିତ ମିଶି କେଉଁଠାକୁ ଯାଏ? ଏହାର ଉତ୍ତର, ଘରେ ବ୍ୟବହାର ହେଉଥିବା ରାସାୟନିକ ସାମ୍ପୁ, ସାବୁନ ଓ ଅନ୍ୟାନ୍ୟ ପଦାର୍ଥ ମଇଳା ପାଣି ସହିତ ନାଳ ଦେଇ ଜଳାଶୟ ବା ନଦୀରେ ଯାଇ ମିଶେ। ତାପରେ ଦେଖ ପିଲାମାନେ, ଆଲୋଚନା କର। ତୁମ ପିତାମାତା କିମ୍ବା ବୟସ୍କମାନଙ୍କୁ ପଚାର, ସେମାନେ ଯେତେବେଳେ ତୁମ ବୟସର ହୋଇଥିଲେ, ସେତେବେଳେ ତୁମ ଘର ପାଖରେ ଥିବା ଜଳାଶୟର ଅବସ୍ଥା କିପରି ଥିଲା? ବର୍ତ୍ତମାନ ସେହି ଜଳାଶୟର ଅବସ୍ଥା କିପରି ଅଛି? ତାହେଲେ ଦେଖିବ ପିଲାମାନେ, ତୁମେ ପଚାରିକି ଲେଖିବ, ଜାଣିବ ଯେ ହେଉଛି ପୂର୍ବରୁ ଏତେ ଅପରିଷ୍କାର, ପ୍ଲାଷ୍ଟିକ୍ ବୋତଲ, ଜରି ଏବଂ ଏତେ ଅପରିଷ୍କାର ନଥିଲା, କିନ୍ତୁ ବର୍ତ୍ତମାନ ସେଇ ଜଳାଶୟ ବହୁତ ଅପରିଷ୍କାର ହୋଇଯାଇଛି। ତା ମଧ୍ୟରେ ଜରି, ପ୍ଲାଷ୍ଟିକ୍ ବୋତଲ ଏଗୁଡ଼ା ସବୁ ପଡ଼ିଥିବାର ଜାଣିବାକୁ ପାଇବ। ତାପରେ ଦେଖ ପିଲାମାନେ, କାର୍ଯ୍ୟ 2, ତୁମ ଘରେ କିମ୍ବା ବିଦ୍ୟାଳୟର ଆବର୍ଜନା କୁଣ୍ଡରେ ଢାଳୁଥିବା ଆବର୍ଜନା ଗୁଡ଼ିକର ତାଲିକା କର। ଘର ବା ବିଦ୍ୟାଳୟର ଆବର୍ଜନା କୁଣ୍ଡରେ ଥିବା କିଛି ଆବର୍ଜନା ଗୁଡ଼ିକ ହେଲା ପରିବା ଚୋପା ଓ ବଳକା ଖାଦ୍ୟ, ପ୍ଲାଷ୍ଟିକ୍ ବୋତଲ ଓ ଜରି, ଚିରା କାଗଜ ଓ କାର୍ଟୁନ, ଭଙ୍ଗା କାଚ ବା ଟିଣ ଡବା ଇତ୍ୟାଦି। ଏହି ଅଳିଆ ଆବର୍ଜନା ଗୁଡ଼ିକୁ ଯଦି ନଦୀ ବା ପୋଖରୀରେ ପକାଇବ, ତେବେ ଜଳାଶୟର ଜଳକୁ ବ୍ୟବହାର କରୁଥିବା ପଶୁପକ୍ଷୀ, ବୃକ୍ଷଲତା ଓ ମଣିଷମାନେ କିପରି କ୍ଷତିଗ୍ରସ୍ତ ହେବେ ଲେଖ। ଏହାର ଉତ୍ତର, ପ୍ରଥମେ ହେଲା ପଶୁପକ୍ଷୀମାନଙ୍କର କ୍ଷତି ହେବ ନା ଦୂଷିତ ଜଳ ପିଇ ରୋଗରେ ପଡ଼ିବେ କିମ୍ବା ପ୍ଲାଷ୍ଟିକ୍ ଖାଇ ମୃତ୍ୟୁବରଣ କରିବେ। ଦୁଇରେ ବୃକ୍ଷଲତାଙ୍କର କ'ଣ କ୍ଷତି ହେବ? ଜଳର ବିଷାକ୍ତ ଅଂଶ ଗଛର ବୃଦ୍ଧିରେ ବାଧା ସୃଷ୍ଟି କରିବ ଏବଂ ଜଳଜ ଉଦ୍ଭିଦ ଗୁଡ଼ିକ ନଷ୍ଟ ହୋଇଯିବେ। ମଣିଷର ମଧ୍ୟ କ୍ଷତି ହେବ ନା କ'ଣ ନା ଦୂଷିତ ଜଳ ବ୍ୟବହାର କଲେ ହଇଜା, କାଛୁକୁଣ୍ଡିଆ ଓ ପେଟ ରୋଗ ଭଳି ସାଂଘାତିକ ରୋଗ ହୋଇଥାଏ। ତାପରେ ଦେଖ ପିଲାମାନେ, କାର୍ଯ୍ୟ 3, ଦୁଇଟି ସଫା କାଚ ଗ୍ଲାସରେ ଜଳ ନିଅ। ଗୋଟିଏ ଗ୍ଲାସରେ ଗୋଟିଏ ଚାମଚ ଚିନି ଏବଂ ଅନ୍ୟଟିରେ ଗୋଟିଏ ଚାମଚ ଖାଇବା ତେଲ ମିଶାଅ। ଉଭୟକୁ ଭଲ ଭାବରେ ଗୋଳାଅ ଏବଂ ପର୍ଯ୍ୟବେକ୍ଷଣ କର। ତୁମେ କ'ଣ ଦେଖୁଛ? କେଉଁ ଗ୍ଲାସର ଜଳ ସଫା ଦେଖାଯାଉଛି? ଆମେ ଲକ୍ଷ୍ୟ କରିବା ଯେ ଯେଉଁ ଗ୍ଲାସରେ ଆମେ ଏକ ଚାମଚ ଚିନି ମିଶାଇଥିଲେ, ସେହି ଗ୍ଲାସ ଜଳରେ ଚିନି ସମ୍ପୂର୍ଣ୍ଣ ଭାବେ ମିଳାଇ ଯାଇଛି ଏବଂ ସେହି ଗ୍ଲାସର ପାଣି ସଫା ଦେଖାଯାଉଛି। କିନ୍ତୁ ଯେଉଁ ଗ୍ଲାସରେ ଆମେ ତେଲ ମିଶାଇଥିବା, ସେହି ପାଣିରେ ତେଲ ହେଉଛି ଉପର ସ୍ତରରେ ଭାସୁଥିବାର ଦେଖାଯିବ ଏବଂ ସେହି ପାଣି ଗୋଳିଆ ବା ଅପରିଷ୍କାର ଦେଖାଯାଉଥିବ। ଏହି ପରୀକ୍ଷଣ ଆମକୁ ଦର୍ଶାଉଛି ଯେ କିଛି ଜିନିଷ ଜଳରେ ଦ୍ରବୀଭୂତ ହୁଏ ଏବଂ କିଛି ଜିନିଷ ଜଳରେ ଦ୍ରବୀଭୂତ ହୁଏ ନାହିଁ। ତୁମେ ଏହିଭଳି ଜିନିଷ ଗୁଡ଼ିକର ତାଲିକା କରିପାରିବ କି? ତାହେଲେ ହଁ, ଆମେ ତାଲିକା କରିପାରିବା। ଜଳରେ ଦ୍ରବୀଭୂତ ହେଉଥିବା ଜିନିଷ, ତାହେଲେ କେତୋଟି ଜଳରେ ଦ୍ରବୀଭୂତ ହେଉଥିବା ଜିନିଷର ନାମ ଲେଖିବା। ଲୁଣ, ଚିନି, ଗ୍ଲୁକୋଜ୍ ପାଉଡ଼ର ଇତ୍ୟାଦି ହେଇପାରିବ। ଜଳରେ ଦ୍ରବୀଭୂତ ହେଉନଥିବା ଜିନିଷର ନାମ ହେଲା ତେଲ, କାଠି, କୁଟା, ବାଲି, ପଥର, ପତ୍ର, ପ୍ଲାଷ୍ଟିକ୍ ଜିନିଷ, ସୋଲ, ତୁଳା, କାଚ ଇତ୍ୟାଦି। ତାପରେ ଦେଖ ପିଲାମାନେ, ମୋ ପରି ନଦୀ ଜଳରେ ରାସାୟନିକ ପଦାର୍ଥ କିମ୍ବା ମଇଳା ସାବୁନ ଜଳ ଭଳି କ୍ଷତିକାରକ ଜିନିଷ ଦ୍ରବୀଭୂତ ହୋଇ ରହିଥାଇପାରେ। ତେଣୁ ମୋର ଜଳ ସଫା ହୋଇଗଲେ ମଧ୍ୟ ଏଥିରେ ଥିବା କ୍ଷତିକାରକ ଜିନିଷ ଜୀବଜନ୍ତୁଙ୍କର କ୍ଷତି କରିପାରେ। କାର୍ଯ୍ୟ 4। ତଳେ ଦିଆଯାଇଥିବା ଚିତ୍ର ଦୁଇଟିକୁ ଦେଖ। କେଉଁ ନଦୀର ଜଳ ସ୍ୱାସ୍ଥ୍ୟ ଉପଯୋଗୀ ଦେଖାଯାଉଛି ଓ କାହିଁକି? ଉତ୍ତର, ଦ୍ୱିତୀୟ ଚିତ୍ରରେ ଥିବା ସଫା ନଦୀର ଜଳ ସ୍ୱାସ୍ଥ୍ୟ ଉପଯୋଗୀ, କାରଣ ଏଥିରେ ମଇଳା ପାଣି ବା ଆବର୍ଜନା ମିଶିନାହିଁ।
ତାପର ପ୍ରଶ୍ନ।
ଜଳରେ ଏତେ ଗଛ କିପରି ବଢ଼ିଥାଏ? ନଦୀରେ ଅତ୍ୟଧିକ ଗଛ ହେଲେ କ'ଣ ହୁଏ ବୋଲି ଭାବୁଛ? ଲେଖ।
ଉତ୍ତର, ଅମ୍ଳଜାନର ଅଭାବ ହେବ। ଜଳରେ ଥିବା ଦ୍ରବୀଭୂତ ଅମ୍ଳଜାନ କମିଯାଏ, ଯାହାଫଳରେ ମାଛ, ଅନ୍ୟ ଜଳଜ ପ୍ରାଣୀ ମରିଯାଆନ୍ତି। ଦୁଇରେ ସ୍ରୋତରେ ବାଧା ସୃଷ୍ଟି ହେବ। ନଦୀର ଜଳସ୍ରୋତ ବାଧାପ୍ରାପ୍ତ ହୁଏ ଏବଂ ନଦୀ ପୋତି ହୋଇଯାଏ। ତାପରେ ଦେଖ ପିଲାମାନେ, ବେଳେବେଳେ ଫସଲରେ ଦିଆଯାଉଥିବା ସାର ମୋ ଜଳରେ ମିଶିଯାଏ। ଏହା ଗଛଲତା ଓ ଅନ୍ୟାନ୍ୟ ଜଳଜ ଉଦ୍ଭିଦମାନଙ୍କର ଦ୍ରୁତ ବୃଦ୍ଧି କରାଇ ମୋ ପୃଷ୍ଠରେ ସବୁଜ ଚାଦର ପରି ଆସ୍ତରଣ ସୃଷ୍ଟି କରେ, ଯାହାଦ୍ୱାରା ମୋ ଭିତରେ ଥିବା ମାଛ ପରି ଜଳଚର ଜୀବମାନେ ଶ୍ୱାସରୁଦ୍ଧ ହୋଇଯାଆନ୍ତି। ଏହା ସହିତ ମୋର ଜଳ ଲୋକଙ୍କ ପିଇବା ପାଇଁ ଅନୁପଯୁକ୍ତ ହୋଇଯାଏ।
ମୁଁ କହିବି ଯେ ଅନେକ ଲୋକ ମୋର ଜଳକୁ ସଫା ରଖିବାକୁ ଚେଷ୍ଟା କରୁଛନ୍ତି। କିଛି ସ୍ଥାନରେ ଲୋକେ ମୋ ଜଳ ଦୂଷିତ ନ ହେବା ପାଇଁ କାର୍ଯ୍ୟ କରୁଛନ୍ତି। ତୁମର ପ୍ରତ୍ୟେକ ଛୋଟ ପଦକ୍ଷେପ ମୋତେ ନିର୍ମଳ ଏବଂ ଜୀବମାନଙ୍କୁ ସୁରକ୍ଷିତ ରଖିବାରେ ସାହାଯ୍ୟ କରେ। ମୋ ଜଳକୁ ସଫା ରଖିବା ପାଇଁ ପ୍ରୟାସ କରାଯାଉଥିବା ଦେଖି ମୁଁ ଖୁସି।
ଏହାକୁ ମନେ ରଖିବ ପିଲାମାନେ, ନମାମି ଗଙ୍ଗେ କାର୍ଯ୍ୟକ୍ରମ ଗଙ୍ଗା ନଦୀକୁ ସଫା କରିବାରେ ସାହାଯ୍ୟ କରୁଛି, ଯାହା ଜନସାଧାରଣ, ମାଛ ଏବଂ ପକ୍ଷୀମାନଙ୍କ ପାଇଁ ସ୍ୱାସ୍ଥ୍ୟପ୍ରଦ ହେବ। ତାହେଲେ କେଉଁ ପ୍ରକଳ୍ପ ଗଙ୍ଗା ନଦୀର ସଫା କରିବା ପାଇଁ କାର୍ଯ୍ୟ କରୁଛି ନା ନମାମି ଗଙ୍ଗେ। ତାପରେ ଗୋଟେ ଜାଣିବା କଥା ଦେଇଛି, ଏହାକୁ ମନେ ରଖିବ ପିଲାମାନେ। ଓଡ଼ିଶାର ହୀରାକୁଦ ବନ୍ଧ ମାଟିରେ ନିର୍ମିତ ଏବଂ ଏହା 25 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଏହା ପୃଥିବୀର ସର୍ବବୃହତ ନଦୀବନ୍ଧ। ତାହେଲେ ପିଲାମାନେ, ପୃଥିବୀର ସର୍ବବୃହତ ମାଟିବନ୍ଧର ନାମ କ'ଣ ନା ହୀରାକୁଦ ମାଟିବନ୍ଧ। ଏହା କେଉଁଠାରେ ଅବସ୍ଥିତ ନା ଏହା ଓଡ଼ିଶାର ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ଓଡ଼ିଶାରେ ଅବସ୍ଥିତ ହୀରାକୁଦ ମାଟିବନ୍ଧର ଦୈର୍ଘ୍ୟ କେତେ କିଲୋମିଟର ନା ଉତ୍ତର ହେବ 25 କିଲୋମିଟର। ତାପର ପ୍ରଶ୍ନ, ତୁମ ନିଜ ଆଖପାଖରେ ଥିବା ଜଳାଶୟର ସୁରକ୍ଷା ପାଇଁ ତିନୋଟି ପଦକ୍ଷେପ ଲେଖ। 1 ନମ୍ବର, ଜଳାଶୟରେ ଆବର୍ଜନା, ପ୍ଲାଷ୍ଟିକ୍ ବା ଅଦରକାରୀ ଜିନିଷ ପକାଇବା ନାହିଁ। ଗାଈ ଗୋରୁଙ୍କୁ ଗାଧୋଇବା ନାହିଁ ଏବଂ ଲୁଗାପଟା ମଧ୍ୟ ସଫା କରିବା ନାହିଁ। ନାଳ ନର୍ଦ୍ଦମା ପାଣି ଜଳାଶୟକୁ ଛାଡ଼ିବା ନାହିଁ। ତାପରେ ଦେଖ ପିଲାମାନେ, ଯେତେବେଳେ ଏକ ନଦୀରେ ବନ୍ୟା ଆସେ। ଦେଖ, ଅଧିକାଂଶ ସମୟରେ ମୁଁ ଧୀରେ ଧୀରେ ପ୍ରବାହିତ ହୋଇ ମୋ ଚାରିପାଖର ଜୀବଜନ୍ତୁଙ୍କୁ ସାହାଯ୍ୟ କରେ, କିନ୍ତୁ ମୁଁ ଶକ୍ତିଶାଳୀ ବୋଲି କେବେ ଭୁଲେ ନାହିଁ। ଯେତେବେଳେ ଅତ୍ୟଧିକ ବର୍ଷା ହୁଏ, ମୁଁ ପ୍ରସାରିତ ହୁଏ ଏବଂ ଦ୍ରୁତ ତଥା ଗଭୀର ହୋଇ ବିଶାଳ ଆକାର ଧାରଣ କରେ। ଏହି ସମୟରେ ମୁଁ ହିଂସ୍ର ରୂପରେ ଗର୍ଜନ କରି ଦ୍ରୁତ ଗତିରେ ଭୂଇଁରେ ଏପରି ମାଡ଼ିଯାଏ, କେହି କେବେ କଳ୍ପନା କରିପାରିନଥିବେ। ସେହି ସମୟରେ ମୁଁ କୂଳ ଲଙ୍ଘନ କରି ବିସ୍ତୃତ ଅଞ୍ଚଳରେ ପ୍ରବାହିତ ହେବାରେ ନିଜକୁ ରୋକିପାରେ ନାହିଁ। ଯେତେବେଳେ ଅତ୍ୟଧିକ ବର୍ଷା ହୁଏ, ସମସ୍ତ ଜଳ ମୋ ଭିତରକୁ ପଶିଯାଏ ଏବଂ ମୋର ବନ୍ୟା ଜଳରେ ଘର, ଜମି ଏବଂ ରାସ୍ତାଘାଟ ବୁଡ଼ିଯାଏ, ଯାହାଦ୍ୱାରା ବହୁ ଧନଜୀବନ ନଷ୍ଟ ହୁଏ। ଘର ଛାଡ଼ି ଅନେକ ଲୋକ ଏବଂ ପଶୁପକ୍ଷୀମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ହେବାକୁ ପଡ଼ିଥାଏ। ଅର୍ଥାତ୍ ଏଠାରେ ଗୋଦାବରୀ ନଦୀ କହୁଛି ନା କେତେବେଳେ ହେଉଛି ନଦୀରେ ହେଉଛି ବନ୍ୟା ଆସେ ନା ଯେତେବେଳେ ଅତ୍ୟଧିକ ବର୍ଷା ହୁଏ, ତା'ର ଶରୀରରେ ହେଉଛି ସମସ୍ତ ଜଳ ଆସି ପ୍ରବେଶ କରେ, ଯାହାଦ୍ୱାରା ସେ ହେଉଛି ଅତ୍ୟଧିକ ଶକ୍ତିଶାଳୀ ହୋଇଯାଏ ଏବଂ ତାହେଲେ ତା'ର ବନ୍ୟା ଜଳରେ ଘର, ଜମି, ରାସ୍ତାଘାଟ ସବୁ ବୁଡ଼ିଯାଏ ଏବଂ ସେ ଜନବସତି ଅଞ୍ଚଳକୁ କୂଳ ଲଙ୍ଘନ କରି ମାଡ଼ିଯାଏ। ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ, ଫଳରେ ଧନ ଜୀବନ ନଷ୍ଟ ହୁଏ ଏବଂ ଅଧିକାଂଶ ଲୋକ ପଶୁପକ୍ଷୀଙ୍କୁ ମଧ୍ୟ ସ୍ଥାନାନ୍ତରଣ କରାଯାଇଥାଏ। ତାପରେ ଏହି ଦୁଇଟି ଚିତ୍ରକୁ ଲକ୍ଷ୍ୟ କର ପିଲାମାନେ। ପ୍ରଥମ ଚିତ୍ରରେ ଦେଖ, ଗଛ ଗୁଡ଼ା କଟାଯାଇଛି ଏବଂ ବର୍ଷା ହେବା ଦ୍ୱାରା ଜଳ ହେଉଛି ଦ୍ରୁତ ଗତିରେ ତଳକୁ ତଳକୁ ବହିଯାଉଛି ଏବଂ ବନ୍ୟା ପରିସ୍ଥିତି ସୃଷ୍ଟି କରାଉଛି। କିନ୍ତୁ ଦ୍ୱିତୀୟ ଚିତ୍ରରେ ପଡ଼ିଆଟି ଗଛରେ ପରିପୂର୍ଣ୍ଣ ଏବଂ ଗଛ ଥିଲେ ବର୍ଷା ଜଳ ମାଟି ଦ୍ୱାରା ଶୋଷି ହୋଇ ଧୀରେ ଧୀରେ ପ୍ରବାହିତ ହୁଏ ଏବଂ ଭୂତଳ ଜଳର ପରିମାଣ ମଧ୍ୟ ବୃଦ୍ଧି କରାଇବାରେ ସହାୟକ ହୋଇଥାଏ। ତାପରେ ଦେଖ ପିଲାମାନେ, କାର୍ଯ୍ୟ 5, ସ୍ତମ୍ଭ ମିଳନ କରିବା। ବନ୍ୟା ସମସ୍ୟା ଦିଆଯାଇଛି ବାମ ପଟେ ଏବଂ ଡାହାଣ ପଟେ ଏହାର ପ୍ରଭାବ ଦେଇଛି। ତାହେଲେ 1 ନମ୍ବର ଗୋଳିଆ ଜଳ। ଗୋଳିଆ ଜଳ ହେଲେ କ'ଣ ହେବ ନା ନିରାପଦ ପାନୀୟ ଜଳ ଆମେ ପାଇପାରିବା ନାହିଁ। 2 ନମ୍ବର ରାସ୍ତାଘାଟ ନଷ୍ଟ। ରାସ୍ତାଘାଟ ନଷ୍ଟ ହେଲେ ତାହେଲେ ଯାତାୟାତ ଏବଂ ଗମନାଗମନରେ ଅସୁବିଧା ହେବ। ଫସଲ ନଷ୍ଟ। ଫସଲ ନଷ୍ଟ ହେଲେ ଖାଦ୍ୟ ଯୋଗାଣରେ ଅସୁବିଧା ହେବ। 4, ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ। ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହେଲେ ଆଲୋକ, ପଙ୍ଖା, ଫୋନ୍ ହେରିକା ମଧ୍ୟ ଆମେ
ଚଲାଇ ପାରିବା ନାହିଁ। 5 ନମ୍ବର, ରୋଗ ବ୍ୟାପିବା। ରୋଗ ବ୍ୟାପିଲେ ଲୋକମାନଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡ଼ିବ। 6 ନମ୍ବର, ଘର ଭାଙ୍ଗିବା। ଘର ଭାଙ୍ଗିଲେ ଲୋକମାନେ ଆଶ୍ରୟ ପାଇପାରିବେ ନାହିଁ, ତେଣୁ ଲୋକମାନଙ୍କ ପାଇଁ ଆଶ୍ରୟସ୍ଥଳ ଉପରେ ପ୍ରଭାବ ପଡ଼ିବ। 7 ନମ୍ବର, ବିଦ୍ୟାଳୟ ବନ୍ଦ। ବିଦ୍ୟାଳୟ ବନ୍ଦ ହେଲେ ଶିକ୍ଷଣ କାର୍ଯ୍ୟରେ ପ୍ରଭାବ ପଡ଼ିବ। ତାପରେ ଦେଖ ପିଲାମାନେ, କାର୍ଯ୍ୟ 6 ନା ବନ୍ୟା ସମୟରେ ସତର୍କତା। ବନ୍ୟା ପୂର୍ବରୁ କେଉଁ ସତର୍କତା ଅବଲମ୍ବନ କରିବା, ବନ୍ୟା ସମୟରେ କେଉଁ ସତର୍କତା ଅବଲମ୍ବନ କରିବା ଏବଂ ବନ୍ୟା ପରେ କେଉଁ ସତର୍କତା ଅବଲମ୍ବନ କରିବା। ତାହେଲେ ଦେଖ ପିଲାମାନେ, ବନ୍ୟା ପୂର୍ବରୁ କେଉଁ ସତର୍କତା ଆମେ ଅବଲମ୍ବନ କରିବା। ପ୍ରଥମେ ଦେଲା ଦେଖ, ଆଞ୍ଚଳିକ ଖବର ଜାଣି ସବୁବେଳେ ସତର୍କ ରୁହ। 2ରେ ଦେଲା, ଜରୁରୀକାଳୀନ ପରିସ୍ଥିତି ପାଇଁ ଗୋଟିଏ ବ୍ୟାଗରେ କିଛି ଶୁଖିଲା ଖାଦ୍ୟ, ଔଷଧ ଓ ଟର୍ଚ୍ଚ ରଖ। ତାପରେ 3ରେ ଦେଖ, ନିରାପଦ ସ୍ଥାନକୁ ସ୍ଥାନାନ୍ତରଣ ପ୍ରକ୍ରିୟାକୁ ବୁଝ ଓ ନିରାପଦ ବିକଳ୍ପ ପଥ ବାଛ। 4ରେ ବନ୍ୟା ଜଳ ଆସିବା ପୂର୍ବରୁ ସୁରକ୍ଷିତ ସ୍ଥାନକୁ ଚାଲିଯାଅ। 5ରେ ବନ୍ୟାପ୍ରବଣ ଅଞ୍ଚଳରେ ଘରେ ଜରୁରୀକାଳୀନ ଜିନିଷ ଯଥା ବାଲିବସ୍ତା, ସିଡ଼ି, ଦଉଡ଼ି ଇତ୍ୟାଦି ରଖ। ତାପରେ ଦେଖ ପିଲାମାନେ, ବନ୍ୟା ସମୟରେ ଆମେ କେଉଁ କେଉଁ ସତର୍କତା ଅବଲମ୍ବନ କରିବା। 1ରେ ଦେଲା ନା ବିଦ୍ୟୁତ ପ୍ରବାହ ବିଚ୍ଛିନ୍ନ ଏବଂ ରନ୍ଧନ ଗ୍ୟାସ୍ ସିଲିଣ୍ଡର ସୁଇଚ୍ ବି ବନ୍ଦ କରିଦିଅ। 2ରେ ବନ୍ୟା ସମୟରେ ଜଳ ଭିତରକୁ ଯାଅ ନାହିଁ କିମ୍ବା ଡିଅଁ ନାହିଁ। 3ରେ ଉଚ୍ଚ ସ୍ଥାନରେ ଯାଇ ଆଶ୍ରୟ ନିଅ। 4ରେ ସ୍ଥାନାନ୍ତର ସମ୍ବନ୍ଧୀୟ ସୂଚନାକୁ ପାଳନ କର। 5ରେ ଗାଈ ଗୋରୁଙ୍କୁ ନିରାପଦ ସ୍ଥାନକୁ ନେଇଯାଅ। ତାପରେ ଦେଖ, ବନ୍ୟା ସମୟରେ କେଉଁ କେଉଁ ସତର୍କତା ଅବଲମ୍ବନ କରିବା। 1ରେ ବନ୍ୟା ଜଳ ନିକଟକୁ ଯାଅ ନାହିଁ କିମ୍ବା ପହଁର ନାହିଁ। 2ରେ ବୈଦ୍ୟୁତିକ ତାରକୁ ଛୁଅଁ ନାହିଁ। 3ରେ ନିରାପଦ ଘୋଷଣା ନ ହେବା ପର୍ଯ୍ୟନ୍ତ ନିଜ ଘର କିମ୍ବା ବନ୍ୟା ଅଞ୍ଚଳକୁ ଯାଅ ନାହିଁ। 4ରେ ନିଜେ ସୁରକ୍ଷିତ ଅଛ ବୋଲି ପରିବାର ସଦସ୍ୟଙ୍କୁ ଜଣାଅ। 5ରେ ବନ୍ୟା ପରେ ଘରକୁ ଫେରି ଘର ଆଖପାଖ ଅଞ୍ଚଳକୁ ରୋଗ ଏବଂ ସଂକ୍ରମଣ ମୁକ୍ତ ରଖ। ତାପରେ ଦେଖ ପିଲାମାନେ, କାର୍ଯ୍ୟ 7। କାର୍ଯ୍ୟ 6ରେ ଦିଆଯାଇଥିବା ବନ୍ୟା ସତର୍କତାପୂର୍ଣ୍ଣ ସୂଚନା ଗୁଡ଼ିକୁ ପଢ଼ ଓ ତୁମ ଗ୍ରାମର ସରପଞ୍ଚ କିମ୍ବା ନଗର ପୌର ପରିଷଦ ସଦସ୍ୟଙ୍କର ଭୂମିକା ଗ୍ରହଣ କରି ଅଭିନୟ କର। ତୁମେ କି କି ପଦକ୍ଷେପ ନେବ ତାହା ଆଲୋଚନା କର। ବନ୍ୟା ନିୟନ୍ତ୍ରଣ କରିବା ପାଇଁ କ'ଣ କ'ଣ ପଦକ୍ଷେପ ନେବ ନା ନଦୀବନ୍ଧର ସୁରକ୍ଷା ଓ ଜଳ ନିଷ୍କାସନର ବ୍ୟବସ୍ଥା କରିବା। ତାପରେ ବନ୍ୟାଞ୍ଚଳରେ ହେଉଥିବା କ୍ଷୟକ୍ଷତି ନିୟନ୍ତ୍ରଣ ପାଇଁ କ'ଣ କରିବା ନା ବନ୍ୟାଞ୍ଚଳରେ ଫସି ରହିଥିବା ଲୋକମାନଙ୍କୁ ଉଦ୍ଧାର କରିବା ଏବଂ ଯେଉଁମାନେ କୌଣସି ଉଚ୍ଚ ସ୍ଥାନରେ ଅଛନ୍ତି ତାଙ୍କ ପାଇଁ ଖାଦ୍ୟ ପଦାର୍ଥ, ଶୁଖିଲା ଜିନିଷ ଆଉ ପାଣି ବୋତଲ ଯୋଗାଇବାର ବ୍ୟବସ୍ଥା କରିବା। ତାପରେ ବୟସ୍କ ଏବଂ ଦିବ୍ୟାଙ୍ଗମାନଙ୍କୁ ସୁରକ୍ଷା ପ୍ରଦାନ ନା ଫସି ରହିଥିବା ବୟସ୍କ ଏବଂ ଦିବ୍ୟାଙ୍ଗମାନଙ୍କୁ ପ୍ରଥମେ ସୁରକ୍ଷିତ ସ୍ଥାନକୁ ନେଇଯିବା। ଶେଷରେ ଗୃହପାଳିତ ପଶୁପକ୍ଷୀମାନଙ୍କୁ ସୁରକ୍ଷା ପ୍ରଦାନ ନା ଗୃହପାଳିତ ପଶୁପକ୍ଷୀମାନଙ୍କ ପାଇଁ ନିରାପଦ ସ୍ଥାନ ଓ ଖାଦ୍ୟର ବ୍ୟବସ୍ଥା କରିବା। ତାପରେ ଦେଖ ପିଲାମାନେ, ବିପର୍ଯ୍ୟୟ ମୁକାବିଲା ପାଇଁ ଏକ ଜରୁରୀକାଳୀନ ଜିନିଷ ରଖିବା କିଟ୍ ପ୍ରସ୍ତୁତ କରାଯାଇଛି। ତାହେଲେ ଆମେ ଏଇ କିଟ୍ରେ କ'ଣ କ'ଣ ପିଲାମାନେ ତୁମେ ଦେଖୁଛ, ଆଉ ଆମେ କ'ଣ କ'ଣ ଅତ୍ୟାବଶ୍ୟକୀୟ ଜରୁରୀକାଳୀନ ଜିନିଷ ରଖିବା ନା ଦେଖ ପିଲାମାନେ, ଆମେ ପ୍ରାଥମିକ ଚିକିତ୍ସା ବାକ୍ସ ରଖିପାରିବା, ଆଉ ଶୁଖିଲା ଖାଦ୍ୟ ଯଥା ବିସ୍କୁଟ, ଚୁଡ଼ା, ପିଇବା ପାଣି ବୋତଲ ଇତ୍ୟାଦି ରଖିପାରିବା ଏବଂ ଟର୍ଚ୍ଚ, ବ୍ୟାଟେରୀ ଏବଂ ଛୋଟ ରେଡ଼ିଓ ହେଉଛି ଖବର ଶୁଣିବା ପାଇଁ ମଧ୍ୟ ରଖିପାରିବା କିମ୍ବା ମୋବାଇଲ ଫୋନ୍ ରଖିପାରିବା। ଦଉଡ଼ି, ମହମବତୀ, ଦିଆସିଲି ଏବଂ କିଛି ପୋଷାକ ମଧ୍ୟ ରଖିବା। ଜରୁରୀକାଳୀନ କାଗଜପତ୍ର ଏବଂ କିଛି ନଗଦ ଟଙ୍କା ମଧ୍ୟ ଆମେ ସେଇ କିଟ୍ ମଧ୍ୟରେ ରଖିବା। ତାପରେ ଦେଖ, ଯେତେବେଳେ ନଦୀ ଶୁଖିଯାଏ। ଯେତେବେଳେ ମୁଁ କିଛି ଅଞ୍ଚଳରେ ବନ୍ୟା କରେ, ଲୋକମାନେ ବହୁତ ବ୍ୟସ୍ତ ହୁଅନ୍ତି, କିନ୍ତୁ ଯେତେବେଳେ ମୁଁ ଶୁଖିଯାଏ, ଏହା ମଧ୍ୟ ଲୋକମାନଙ୍କ ପାଇଁ ବଡ଼ ସମସ୍ୟା ସୃଷ୍ଟି କରିଥାଏ। ବିନା ଜଳରେ ଗୋଟିଏ ଦିନ ଟିକେ ଚିନ୍ତା କର, ସହଜ ନୁହେଁ, ଠିକ୍ ତ? ତାହେଲେ ଦେଖ, 1 ନମ୍ବର, ଯଦି ତୁମ ଘରେ ଦିନସାରା ଜଳ ନଥାଏ ତେବେ ତୁମେ କ'ଣ କରିବ? ତାହେଲେ ଉତ୍ତର ଲେଖିବା, ଆମେ ପାଖରେ ଥିବା କୂପ କିମ୍ବା ନଳକୂଅରୁ ଜଳ ଆଣିବା ବା ସାଙ୍ଗ ବା ପଡ଼ୋଶୀଙ୍କ ଠାରୁ ଜଳ ଆଣିବା। ତାପରେ ଦେଖ ପିଲାମାନେ, 2 ନମ୍ବର, ଯଦି ଗୋଟିଏ ସପ୍ତାହ ପାଇଁ ଜଳ ନଥାଏ ତେବେ କ'ଣ ହେବ? ତୁମେ କିପରି ଗାଧୋଇବ, ପିଇବ, ରୋଷେଇ କରିବ କିମ୍ବା ପରିଷ୍କାର ପରିଚ୍ଛନ୍ନ କରିବ? ତୁମେ ଜଳ ଆଣିବା ପାଇଁ କେଉଁ ସ୍ଥାନକୁ ଯିବ? ଉତ୍ତର ଲେଖିବା, ପାନୀୟ ଜଳ ପାଇଁ ବାହାର ସ୍ଥାନ ଯଥା ନଳକୂପ, କୂଅ ବା ସରକାରୀ ଜଳ ଯୋଗାଣ ଟ୍ୟାଙ୍କର ଉପରେ ନିର୍ଭର କରିବାକୁ ପଡ଼ିବ। ତାପରେ ଦେଖ ପିଲାମାନେ, ଯେତେବେଳେ ବହୁତ ଦିନ ଧରି ଜଳ ମିଳେ ନାହିଁ, ସେତେବେଳେ ଲୋକମାନଙ୍କୁ ଘର ଛାଡ଼ି ଜଳ ମିଳୁଥିବା ସ୍ଥାନକୁ ଯିବାକୁ ପଡ଼ିଥାଏ। କେବଳ ମଣିଷମାନଙ୍କ ପାଇଁ ନୁହେଁ, ପଶୁପକ୍ଷୀମାନଙ୍କୁ ମଧ୍ୟ ସମାନ କଷ୍ଟ ହୁଏ। ସୌଭାଗ୍ୟବଶତଃ ସେହିମାନଙ୍କ ପାଇଁ ମୁଁ ସବୁବେଳେ ଜଳ ଦିଏ ଏବଂ ବର୍ଷ ସାରା ପ୍ରବାହିତ ହୋଇଥାଏ। ତେଣୁ ମୁଁ ସବୁବେଳେ ସମସ୍ତଙ୍କର ଯତ୍ନ ନେବା ଜାରି ରଖିପାରେ। ତାପରେ ଦେଖ ପିଲାମାନେ, ଏହାକୁ ମନେ ରଖିବ। 2019 ମସିହାରେ ଚେନ୍ନାଇର ଜଳଭଣ୍ଡାର ଶୁଖିଯିବାରୁ ତାଙ୍କୁ ଅନ୍ୟ ଜିଲ୍ଲାରୁ ସ୍ୱତନ୍ତ୍ର ଟ୍ରେନରେ ଜଳ ଯୋଗାଣ କରିବାକୁ ପଡ଼ିଥିଲା। ଅପରପକ୍ଷରେ 2022 ମସିହାରେ ବେଙ୍ଗାଲୁରୁରେ ପ୍ରବଳ ବର୍ଷା ହୋଇ ଘରେ ଓ ରାସ୍ତାଘାଟରେ ଜଳ ମାଡ଼ି ଯାଇଥିଲା। ଏହା ଦର୍ଶାଉଛି ଯେ ଜଳାଭାବ ଏବଂ ଜଳବହୁଳତା ଜୀବନକୁ ପ୍ରଭାବିତ କରେ। ତେଣୁ କଥାରେ ଅଛି, ଜଳ ବିହୁନେ ସୃଷ୍ଟିନାଶ ଏବଂ ଜଳ ବହୁଳେ ସୃଷ୍ଟିନାଶ। ତାପରେ ଦେଖ ପିଲାମାନେ, କିଛି ସ୍ଥାନରେ ଲୋକମାନେ ଜଳ ATM ବ୍ୟବହାର କରନ୍ତି, ଯାହା ଏକ ସ୍ୱତନ୍ତ୍ର ମେସିନ୍। ଏଥିରେ କାର୍ଡ଼ କିମ୍ବା ମୁଦ୍ରା ପକାଇଲେ ବିଶୁଦ୍ଧ ପାନୀୟ ଜଳ ବାହାରିଥାଏ। ଏହି ପଦକ୍ଷେପ ଗୁଡ଼ିକ ଆମକୁ ଜଳକୁ ବିଜ୍ଞ ଭାବରେ ବ୍ୟବହାର କରି ଭବିଷ୍ୟତ ପାଇଁ ଏହାକୁ ସୁରକ୍ଷିତ ରଖିବାରେ ସାହାଯ୍ୟ କରେ। ତାପରେ ଦେଖ ପିଲାମାନେ, ଜାତୀୟ ଜଳ ମିଶନ ସାରା ଭାରତର ଲୋକମାନଙ୍କୁ ଜଳର ଯଥୋଚିତ ବ୍ୟବହାର ଓ ପରିଚାଳନା କରିବାରେ ସାହାଯ୍ୟ କରିବା ପାଇଁ କାର୍ଯ୍ୟ କରେ। ତେଣୁ ପିଲାମାନେ ମନେ ରଖିବ ଯେ କେଉଁ ସଂସ୍ଥା ସାରା ଭାରତରେ ଲୋକମାନଙ୍କୁ ଜଳର ଯଥୋଚିତ ବ୍ୟବହାର ଓ ପରିଚାଳନା କରିବାରେ ସାହାଯ୍ୟ କରିବା ପାଇଁ କାର୍ଯ୍ୟ କରେ ନା, ଏହାର ଉତ୍ତର ଜାତୀୟ ଜଳ ମିଶନ। ତାପରେ ଦେଖ ପିଲାମାନେ, ଗୋଦାବରୀ ନଦୀ ଶେଷରେ କ'ଣ କହୁଛି ନା, ମୋ କାହାଣୀ ଶୁଣିଥିବା ପାଇଁ ଧନ୍ୟବାଦ, କିନ୍ତୁ ମୋତେ ମଧ୍ୟ ତୁମର ସାହାଯ୍ୟ ଦରକାର। ଯେତେବେଳେ ତୁମେ ଜଳ ସଂରକ୍ଷଣ କର, ବୃକ୍ଷରୋପଣ କର କିମ୍ବା ମୋ ଜଳ ଦୂଷିତ ହେବାକୁ ଦିଅ ନାହିଁ, ସେତେବେଳେ ମୁଁ ଜାଣେ ଯେ ତୁମେ ମୋତେ ଭଲ ପାଉଛ। ମନେ ରଖ, ଛୋଟ ଛୋଟ କାର୍ଯ୍ୟ ମଧ୍ୟ ବଡ଼ ପରିବର୍ତ୍ତନ ଆଣିପାରେ। ତେଣୁ ଆମେ ସଦାବେଳେ ଜଳ ସଂରକ୍ଷଣ ପାଇଁ କାର୍ଯ୍ୟ କରିବା, ବୃକ୍ଷରୋପଣ କରିବା କିମ୍ବା ଜଳକୁ କେବେ ହେଲେ ଦୂଷିତ ହେବାକୁ ଦେବା ନାହିଁ। ଏସବୁ କାର୍ଯ୍ୟ କଲେ ଆମେ ସଂରକ୍ଷଣ କରିପାରିବା ଏବଂ ଅପରିଷ୍କାର ହେବାରୁ ରୋକିବା, ଯାହାଦ୍ୱାରା ଭବିଷ୍ୟତରେ ଯେଉଁ ଜଳ ସଙ୍କଟ ହେବାର ଆମେ ଆଶଙ୍କା କରୁଛେ, ତାହା ଆଉ ହେବ ନାହିଁ। ତାପରେ ଦେଖ ପିଲାମାନେ, ପ୍ରତିଦିନ ଛୋଟ ଛୋଟ କାର୍ଯ୍ୟ ମାଧ୍ୟମରେ ଆମେ ମଧ୍ୟ ଜଳ ସଞ୍ଚୟ କରିପାରିବା। ତାହେଲେ କେଉଁ କେଉଁ ପଦକ୍ଷେପ ଆମେ ଅବଲମ୍ବନ କରିବା ନା, ପ୍ରଥମେ ହେଲା ଆବଶ୍ୟକତା ଅନୁସାରେ ଜଳ ବ୍ୟବହାର କରିବା ଓ ନଷ୍ଟ ହେବାକୁ ଦେବା ନାହିଁ। ଦୁଇରେ ଦାନ୍ତ ଘଷିବା ସମୟରେ ଜଳ ଟ୍ୟାପ୍ ବନ୍ଦ ରଖିବା। ତିନିରେ ପାନୀୟ ଜଳକୁ ନଷ୍ଟ କରିବା ନାହିଁ। ଚାରିରେ ଜଳ ଟ୍ୟାପ୍ ଲିକ୍ ଥିଲେ ସଜାଡ଼ିବା ପାଇଁ ବୟସ୍କଙ୍କ ସହାୟତା ନେବା। ପାଞ୍ଚରେ ଫଳ ଓ ପନିପରିବା ଧୁଆ ଜଳକୁ ନଷ୍ଟ ନ କରି ଗଛରେ ଦେଇ ପୁନଃ ବ୍ୟବହାର କରିପାରିବା। ଛଅରେ ସାଙ୍ଗସାଥି ଓ ପରିବାର ସମସ୍ତଙ୍କୁ ଜଳ ସଂରକ୍ଷଣ କରିବାକୁ ମଧ୍ୟ ପ୍ରବର୍ତ୍ତାଇବା। ମନେ ରଖ, ପ୍ରତି ଜଳବିନ୍ଦୁ ଆମ ପାଇଁ ମୂଲ୍ୟବାନ। ପିଲାମାନେ, ତୁମର ଏ ବିଷୟଟି ସମ୍ପୂର୍ଣ୍ଣ ରୂପେ ସରିଲା। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ପ୍ରଶ୍ନ ଉତ୍ତର କ୍ଲାସ୍ ଆଣିବା। ଯଦି ଭିଡ଼ିଓ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଶିକ୍ଷା ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ସୂଚନା, ବହିର PDF ଏବଂ ପ୍ରଶ୍ନ ଉତ୍ତର ପାଇବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆଯାଇଛି। ପୂର୍ବ କ୍ଲାସ୍ ଦେଖିବା ପାଇଁ ଚାହୁଁଥିଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ତୁମେ ଯାଇ ଜଳ ହିଁ ଜୀବନ ସେଇ ବିଷୟକୁ ଦେଖିପାରିବ ଏବଂ ପ୍ରଶ୍ନ ଉତ୍ତର ମଧ୍ୟ ଦେଖିପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ।